ମୁଁ ଗୋଟେ ଛୋଟ ପ୍ଲେ ଚୁନିଲାଲର କ୍ୟାରେକ୍ଟର ରୋଲ୍ କରୁଛି। ମୁଁ ଏଇଥିରେ ଗୋଟେ ଛୋଟ କ୍ୟାରେକ୍ଟର ଚୁନିଲାଲ କହିକି ଗୋଟେ କ୍ୟାରେକ୍ଟର ଅଛି, ସେଇଟାକୁ ମୁଁ ପ୍ଲେ କରୁଛି। ଆଉ ଅନ୍ୟମାନେ ବି କଳାକାର ସବୁ ଅଛନ୍ତି ଆମର, ଯେମିତିକି ବୈଶାଲୀ ହେଲା, ଆଉ ଅନ୍ୟ କଳାକାରମାନେ ସବୁ ଅଛନ୍ତି। ତ ମୁଁ ଗୋଟେ ଛୋଟ ପ୍ଲେ ଚୁନିଲାଲର କ୍ୟାରେକ୍ଟର ରୋଲ୍ କରୁଛି। ଭାବୁଛି ଭଲ କରୁଛି ବୋଲି ଏବଂ ଦର୍ଶକଙ୍କୁ ଭଲ ଲାଗିବ। ବହୁତ ଖୁସି, ବହୁତ ଏକ୍ସାଇଟେଡ଼୍ ଅଛି ଆଉ ଭଲ ଲାଗୁଛି। ନିହାତି ଭଲ ଲାଗିବ, ଦର୍ଶକଙ୍କୁ ମନକୁ ଛୁଇଁବ ବୋଲି ଆଶା କରୁଛି ନିଶ୍ଚିତ। ପ୍ରଥମ କଥା ହେଲା, ଓଡ଼ିଆ ଫିଲ୍ମ ଭଲ ଦେଖୁନାହାନ୍ତି, କରୁନାହାନ୍ତି, କିଏ କହିଲା? ଓଡ଼ିଆର ତ ବହୁତ ବଢ଼ିଆ ହେଇଛି। ତ ଦମନ ଭଳିଆ ପିକ୍ଚରକୁ ଆମେ କେତେ ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ଆମେ ସମସ୍ତେ ଆପ୍ରିସିଏଟ୍ କଲେ। ସୋ କାହିଁକି ହେବନି? ଓଡ଼ିଆର ଇଣ୍ଡଷ୍ଟ୍ରି ସବୁ ଜିନିଷରେ ବଢ଼ୁଛି। ଓଡ଼ିଶାରେ ଓଡ଼ିଆ ଫିଲ୍ମ, ଓଡ଼ିଶା ଥିଏଟର ଯେମିତି ଆଗକୁ ବଢ଼ିବ ଏବଂ ଆଗକୁ ଆହୁରି ପପୁଲାର ହେବ ନ୍ୟାସନାଲି ଏବଂ ଇଣ୍ଟରନ୍ୟାସନାଲି, ସମସ୍ତଙ୍କର ସେଥିପ୍ରତି ଦୃଷ୍ଟି ରହୁଛି ଏବଂ ସମସ୍ତେ ସେଥିପ୍ରତି କାମ ମଧ୍ୟ କରୁଛନ୍ତି ଆଉ ହେବ ମଧ୍ୟ, ଆଗକୁ ଆହୁରି ମଧ୍ୟ ବହୁତ ବଢ଼ିବ। ଆଉ ରହିଲା ବେଙ୍ଗଲୀ ଆଉ ଓଡ଼ିଆ, ସେ ଫିଲିଙ୍ଗସ୍ ସେମିତି କିଛି ନାହିଁ। ଯେତେବେଳେ ଜଣେ ଡାଇରେକ୍ଟର ଯେତେବେଳେ ଷ୍ଟାରକାଷ୍ଟ ସେ କରନ୍ତି, ସିଏ ତ ତାଙ୍କର ନିଜର ସିଏ ଭ୍ୟୁ ଦେଇ ନିଅନ୍ତି ପ୍ରଥମରୁ ଯେ ମୁଁ କାହାକୁ କାହାକୁ ନେବି, ତାଙ୍କର ସେଇ ଯେଉଁ କ୍ୟାରେକ୍ଟରକୁ ନେଇକି କିଏ ଫିଟ୍ ହେବ, ଫିଟ୍ ବସିବ, ସିଏ ତ ନିଜେ ସେ ଡାଇରେକ୍ଟର ସେଇଟା ଚଏସ୍ କରନ୍ତି। ଏବଂ ସେଥିରେ ସିଏ ସେତେବେଳେ ସିଏ ଭାବିନଥାନ୍ତି କି କିଏ ଓଡ଼ିଆ, କିଏ ବେଙ୍ଗଲୀ। ସେ ତ ପୁରା ନ୍ୟାସନାଲି ପ୍ରେଜେନ୍ସକୁ ଦେଖିକି ଗୋଟେ ଜିନିଷ ତିଆରି କରାହେଉଛି କି ଏ ଥିଏଟରଟା କେବଳ ଓଡ଼ିଆ ଲୋକଙ୍କ ପାଇଁ କି ହେଉଛି ଏ ଥିଏଟର, ସେମିତି ନାହିଁ। ଡାଇରେକ୍ଟରଙ୍କର ଭ୍ୟୁ ଅଛି କି ଏ ଥିଏଟରକୁ ନେଇକି ନ୍ୟାସନାଲ୍ ଲେବୁଲରେ ପହଞ୍ଚେଇବାକୁ। ଡେଲିରେ ବି ଏ ଥିଏଟର ବି ଏଇ ପ୍ଲେଟା ଡେଲିରେ ବି ଚାଲିବ, ଏଇ ଥିଏଟର ଆପଣଙ୍କର ବେଙ୍ଗଲରେ ବି ଚାଲିବ, ଏଇ ଥିଏଟର ଆପଣଙ୍କର ବିହାରରେ ବି ଚାଲିପାରିବ, ସବୁଆଡ଼େ, ଏନିୱେୟାର, ଯେଉଁଠି ଯେଉଁଠି ଆପଣଙ୍କର ହେବ, ପପୁଲାର ହେବ। ସେମିତି କିଛି ମାନେ ନାହିଁ କି ଆମେ ଖାଲି ଓଡ଼ିଆରେ କ୍ୟାରେକ୍ଟର କାହିଁକି ନେଲୁ, ବେଙ୍ଗଲୀ କ୍ୟାରେକ୍ଟର ତାକୁ ସେମିତି ମାନେ ବେଙ୍ଗଲୀ ଓଡ଼ିଆକୁ ରଖିକି ମ୍ୟାଡ଼ାମ୍ କୌଣସି ହାଲତରେ ବି ଆମ ଡାଇରେକ୍ଟର କେବେ ବି ନେଇନଥିବେ। ତାଙ୍କର ପରସେପସନ୍ ହେଲା କ୍ୟାରେକ୍ଟର ସ୍ପେସିଫିକ୍, ପୁରା କ୍ୟାରେକ୍ଟରରେ କିଏ ବସୁଛି, ସେଇ କ୍ୟାରେକ୍ଟରଟାକୁ କିଏ ସେ ଭଲସେ ନ୍ୟାଚୁରାଲି ସେ ତାଙ୍କର ଅଡ଼ିସନ୍ ନେଇଥିବେ, ନେଇକିରି ବା ତାଙ୍କର ପ୍ରପର୍ କେୟାରଫୁଲି ଯେଉଁ ଚଏସ୍ କରିବାର ଯେଉଁ କ୍ରିଏଟର ପାରାମିଟର୍ସ ଅଛି, ସେଇଟାକୁ ନେଇକି ହିଁ ସେ ଚଏସ୍ କରିଥିବେ। ଏମିତି ନାହିଁ କି ଆପଣଙ୍କର ଚଏସ୍ଟାକୁ ସିଏ ଗୋଟେ ପର୍ଟିକୁଲାର ଏଇ ବେଙ୍ଗଲ, ଓଡ଼ିଆ, ଏଇ ସବୁ ପାରାମିଟରକୁ କେବେ ଦେଖିକି କୌଣସି ନିର୍ଦ୍ଦେଶକ କେବେ ହେଲେ ଚଏସ୍ କରିବେ ନାହିଁ। ନାଇଁ, ଆପଣ ଫେର କଥାଟାକୁ ସେମିତି ଫେର ବୁଲେଇକି ପଚାରୁଛନ୍ତି ମ୍ୟାଡ଼ାମ୍। ସେମିତି କିଛି ନାହିଁ। ଯେଉଁ ମାନେ ଆପଣଙ୍କର ବେଙ୍ଗଲୀ ହିରୋ ବା ଓଡ଼ିଆ ହିରୋ, ସମସ୍ତେ ଆମର ଭାରତୀୟ। ଆମେ ସମସ୍ତେ ଭାରତର ନାଗରିକ ଆଫ୍ଟର ଫାଷ୍ଟ, ତାପରେ ଆସିବ ଆପଣଙ୍କର ଓଡ଼ିଶା, ତାପରେ ବେଙ୍ଗଲ, ତାପରେ ଛତିଶଗଡ଼, ବିହାର। ସେମିତି କିଛି ମାନେ ନାହିଁ ଯେ ଆମେ ସମସ୍ତେ ଭାରତର, ଆମେ ଭାରତରକୁ ଦେଖିକି ସମସ୍ତେ କାମ କରିବା। ଆମେ ଯେଉଁ ଓଡ଼ିଶାରେ ଯିଏ ଗୋଟେ କାମ କରୁଛି, ସେ କେବଳ ଓଡ଼ିଶାରେ ହିଁ ପପୁଲାର ହେବା ପାଇଁ ଉଦ୍ଦେଶ୍ୟ ରଖିଛି କି କାମ କରୁଛି, ତା ବି ନୁହେଁ। ଓଡ଼ିଶାରେ କାମ କରୁଛି, ସେ ସାରା ଭାରତ ବର୍ଷରେ ସାରା ଭାରତୀୟମାନଙ୍କ ପାଇଁ କାମ କରୁଛି। ବହୁତ ଏକ୍ସାଇଟେଡ଼, ଆମେଜିଂ। ମାନେ ଆପଣ ଦେଖିବେ, ସୋ ମୋଷ୍ଟ ପପୁଲାର, ଆପଣଙ୍କର ବହୁତ ପପୁଲାର ହେବ ଏଇଟା। ଯାହା ଆମେ ମାନେ ଆଜିକା ଷ୍ଟେଟ୍ରେ ଯେତିକି ଭାବୁଛୁ, ତାର ଯେମିତି ଆମେ ରିହର୍ସାଲ୍ କରୁଛୁ ଏବଂ ତାର ଯେଉଁ ଆମେ ନିଜେ ତ ଦେଖିକି ନିଜେ ହିଁ ବିଶ୍ୱାସ କରିପାରୁନୁ, ଏତେ ସୁନ୍ଦର ହେଉଛି। କି ସେମିତି ନାହିଁ, 5 4 ଘଣ୍ଟା, 5 ଘଣ୍ଟା, 8 ଘଣ୍ଟା ବି କରାହେଉଛି। ଗୋଟେ ଗୋଟେ ଦିନ 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା ବି କରାହେଉଛି, ରାତିରେ ବି କରାଯାଉଛି। କହି ହେଉନି ଆଜ୍ଞା, ମାନେ ଲୋକଙ୍କର ଡିମାଣ୍ଡ ଏବଂ ଗ୍ରହଣ କେତେ ଦୂର କରିବେ, ତାକୁ ନେଇକରି ଶୋ ଚାଲିବ। ହୁଏତ ଫେର ଡିମାଣ୍ଡ ହେବ, ଫେର ଚାଲିବ, ଫେର ଡିମାଣ୍ଡ ହେବ। ଆପଣମାନେ ଯେମିତି ଯେମିତି ଚାହିଁବେ, ସେମିତି ସେମିତି ଶୋ ହେବ। ଦର୍ଶକଙ୍କ ଉପରେ ନିର୍ଭର କରୁଛି। ଧନ୍ୟବାଦ।